ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ। କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱର ଘଟଣାକୁ ଗୁରୁତର ଭାବରେ ନିଆଯାଇଛି, ସେଥିପାଇଁ ଆବଶ୍ୟକୀୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ଏମ୍ସକୁ ଯାଉଛି, ସେଠି ସେ ଛାତ୍ରୀଙ୍କର ଯେଉଁ ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି ସେ ଉପରେ ନିଜେ ଅନୁଧ୍ୟାନ କରିବି, ଦେଖିବି ଏବଂ କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ୟା ଉପରେ ତଦନ୍ତ କରିକିରି ଆଗୁଆ ପଦକ୍ଷେପ କେମିତି ନିଆଯାଇପାରିବ ସେଥିପାଇଁ ସବୁ କଲେଜ ଉପରେ ଫୋକସ୍ କରାଯାଇପାରିବ। Thank you.
Birla Global University, a hub of excellence in education, admissions open for UG and PG programs. Apply now.